ପିପିଲିରେ ନିୟୋଜିତ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। ପିପିଲି ଉପନିର୍ବାଚନର ହିଂସାକୁ ଲକ୍ଷ୍ୟରେ ରଖି ଫ୍ଲାଗ ମାର୍ଚ୍ଚ କରାଯାଉଛି। ଉତ୍ତେଜନା ପ୍ରବଣ ମତଦାନ କେନ୍ଦ୍ରକୁ କଡ଼ାକଡ଼ି କରିଛି ପୋଲିସ। ଡେଲାଙ୍ଗ ବ୍ଲକ ଅଞ୍ଚଳରେ ଥିବା ଉତ୍ତେଜନା ପ୍ରବଣ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବଳୟ ଭିତରେ ପୁରା ଫ୍ଲାଗ ମାର୍ଚ୍ଚ କରାଯାଉଛି। ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ବେଗୁନିଆପଡ଼ା, କୁଆପଦା, ଜଗଦଳପୁର, ଘେସରଡିଆ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ତେବେ ଉପନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ବ୍ୟବସ୍ଥା ଗ୍ରହଣ କରାଯାଉଛି। କେନ୍ଦ୍ରୀୟ ଟିମ୍ ମୁତୟନ ହୋଇଛନ୍ତି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଏସ୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ସମୟରେ ପୁରାପୁରି ପ୍ରସ୍ତୁତି କରାଯାଇଛି। ତେବେ ବଡ଼ କଥା ହେଉଛି କି ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ଏହାର ଭିତରେ ବଡ଼ ସୂଚନା ଆସୁଛି କି ପିପିଲି ଡେଲାଙ୍ଗ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ତିନି କମ୍ପାନୀ ବିଏସ୍ଏଫ୍ ଯବାନ ପିପିଲିରେ ମୁତୟନ ହୋଇଛନ୍ତି। ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଯବାନ ମୁତୟନ କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଆଗରୁ ସଜାଗ ରହିଛନ୍ତି ସମସ୍ତେ।